ଘର ଉପରେ ପଡ଼ିଲା ବିରାଟକାୟ ଆମ୍ବ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନନ୍ଦପୁର ବ୍ଲକ ଅନ୍ତର୍ଗତ ବିଲାପୁଟ ପଞ୍ଚାୟତ ଜବାଗଡ଼ ଗ୍ରାମରେ ଶନିବାର ରାତିରେ ରମେଶ ଦଳପତିଙ୍କ ଘର ପାଖରେ ଥିବା ଏକ ବିରାଟ ଆମ୍ବ ଗଛ ହଠାତ୍ ତାଙ୍କ ଘର ଉପରେ ଟଳି ପଡ଼ିଥିଲା। ଘର ଉପରକୁ ଗଛଟି ପଡ଼ିଥିବାରୁ ଘରର ବିଭିନ୍ନ ଅଂଶ ନଷ୍ଟ ହୋଇଯାଇଛି। ତେବେ ଭାଗ୍ୟକ୍ରମେ ଘର ଭିତରେ ଥିବା ପରିବାର ସଦସ୍ୟ ଅଳ୍ପକେ ବଞ୍ଚି ଯାଇଛନ୍ତି। ଘଟଣା ସୂଚନା ପାଇ ନନ୍ଦପୁର ଅଗ୍ନିଶମ ବିଭାଗର କେନ୍ଦ୍ରକାରୀ ହେମନ୍ତ କୁମାର ସାମଲ, ଅଜୟ ପ୍ରଧାନ, ରଞ୍ଜନ ମଲ୍ଲିକ, ଅମିତ କୁମାର ଦାସ, ବିଷ୍ଣୁପ୍ରସାଦ ନାୟକ, କିରଣ କୁମାର ମହାରଣା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘର ଉପରେ ପଡ଼ିଥିବା ଆମ୍ବ ଗଛଟିକୁ କାଟି ଘର ଉପରୁ ହଟାଇଥିଲେ ଓ ପରିବାରକୁ ସୁରକ୍ଷିତ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।